ରାଜନୀତି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିରୋଧ ପରେ ତେଜିଛି ରାଜନୀତି। ଅସୁରକ୍ଷିତ ମଣି ସାଂସଦ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ପଡ଼ିବ। ଆଉ ଧର୍ମେନ୍ଦ୍ରଙ୍କ ଅଭିଯୋଗ ଯେ ସାଂସଦଙ୍କୁ ବିରୋଧ କରିବା ପଛରେ ପ୍ରଶାସନିକ ଅଧିକାରୀମାନେ ଷଡ଼ଯନ୍ତ୍ରକାରୀ। ତେବେ ବିଜେଡି ମୁଖପାତ୍ର ଶ୍ରୀମୟୀ କହିଛନ୍ତି, ମା ମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇଥିବାରୁ କ୍ଷମା ମାଗନ୍ତୁ ଅପରାଜିତା। ଆଉ ସସ୍ମିତ ପ୍ରଶ୍ନ କରିଛନ୍ତି, ପ୍ରଶାନ୍ତ ଜଗଦେବଙ୍କୁ ଦଳରେ ନେଇ କଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କେନ୍ଦ୍ରମନ୍ତ୍ରୀ?
ଜୟଦେବ ନିର୍ବାଚନ ମଣ୍ଡଳୀର ଅଠାନ୍ତରରେ ବିରୋଧର ସମ୍ମୁଖୀନ ହେବା ପରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା। କହିଛନ୍ତି, ମୋ କାର୍ଯ୍ୟକ୍ରମକୁ ଭଣ୍ଡୁର କରିବା ପାଇଁ ମିଶନ ଶକ୍ତି ମହିଳାମାନେ ଟେକା, ପଥର ଏବଂ ଅଣ୍ଡା ଧରି ଠିଆ ହୋଇଥିଲେ। ଅଠାନ୍ତରରେ ବୁଥ ସଶକ୍ତିକରଣ କାର୍ଯ୍ୟକ୍ରମ ପାଇଁ ଜିଲ୍ଲାପାଳ ପୋଲିସକୁ ଜଣାଇବା ସହ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଟ୍ୱିଟ୍ କରିଥିଲେ। ହେଲେ ମୁଁ ବୁଝିପାରୁନି, ମହିଳା ସଶକ୍ତିକରଣ ଅର୍ଥ ଏହା କ'ଣ ତାଙ୍କୁ ଶିଖାଯାଇଛି? ମୁଁ ଜଣେ ମହିଳା ସାଂସଦ, ମୁଁ ଅସୁରକ୍ଷିତ? ମୁଖ୍ୟମନ୍ତ୍ରୀଙ୍କୁ ରାଜଧର୍ମ ପାଳନ କରିବାକୁ ପଡ଼ିବ। ଜମି ହଡ଼ପକୁ ନେଇ ଅଭିଯୋଗ କରିବା ପରେ ଏଭଳି ଘଟଣା ଘଟୁଥିବା କହିଛନ୍ତି ଅପରାଜିତା। ହେଲେ ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର କହିଛନ୍ତି, ଅପରାଜିତା ମାମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ମାମାନଙ୍କୁ ଗୁଣ୍ଡା ଆଖ୍ୟା ଦେଇ ଓଡ଼ିଶାର ଶାନ୍ତିପ୍ରିୟ ଚିତ୍ରକୁ ମଳିନ କରିଛନ୍ତି ସାଂସଦ। ଭୋଟରମାନେ ପ୍ରଶ୍ନ ପଚାରିବାର ଅଧିକାର ଅଛି, କିନ୍ତୁ ସାଂସଦ ଏହା ଚାହୁଁନାହାନ୍ତି। ଜନତାଙ୍କୁ ସାମ୍ନା କରନ୍ତୁ, ସମସ୍ୟା ଶୁଣନ୍ତୁ ଏବଂ ସାଂସଦ ଜବାବ ରଖନ୍ତୁ ବୋଲି କହିଛନ୍ତି ଶ୍ରୀମୟୀ।
ମିଶନ ଶକ୍ତିର ମହିଳାମାନେ ଥିଲେ, ସମସ୍ତଙ୍କ ହାତରେ ଟେକା, ପଥର, ଅଣ୍ଡା ମୋ ଉପରେ ଆକ୍ରମଣ କରିବା ପାଇଁ। ମୁଁ ବୁଝିପାରୁନି ଯେ ମହିଳା ସଶକ୍ତିକରଣର ଅର୍ଥ ଏଇଟା କି? ମିଶନ ଶକ୍ତି ଏଇଟା ହିଁ ଶିଖେଇଛି? 23 ବର୍ଷ ଭିତରେ ମହିଳାମାନଙ୍କର ସଶକ୍ତିକରଣର ଅର୍ଥ କ'ଣ? ମୁଁ ମହିଳା ସାଂସଦ, ମୁଁ ଗତକାଲି ବି କହିଛି, ଏବେ ବି କହିବି, ଆଗାମୀ ଦିନରେ ବି କହିବି ଯେ ମୁଁ ମହିଳା, ମୁଁ ଅସୁରକ୍ଷିତ।
ସ୍ପେସିଆଲି ମା ମାନେ ଯେଉଁମାନେ ନିଜ ଅଞ୍ଚଳର ନେତୃତ୍ୱ ନେଉଛନ୍ତି, ତାଙ୍କୁ ପ୍ରଶ୍ନ ପଚାରିବାର ଅଧିକାର 100% ଅଛି। ଏବଂ ମ୍ୟାଡାମ ବୋଧେ ଭାବୁଛନ୍ତି ମୁଁ ଅଞ୍ଚଳ ପରିଦର୍ଶନ କରିବା ପାଇଁ ଯିବି, ମତେ କେହି ପ୍ରଶ୍ନ ପଚାରିବେ ନାହିଁ କି ମୁଁ କାହାକୁ ଜବାବ ଦେବିନି। ଆଜି ଯେଉଁ ମା ମାନଙ୍କୁ ସେ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, ଜନସାଧାରଣଙ୍କୁ ଗୁଣ୍ଡାର ଆଖ୍ୟା ଦେଇଛନ୍ତି, କମ ସେ କମ ତାଙ୍କର ସୋସିଆଲ ମିଡିଆରେ ହେଉ କିମ୍ବା ଆପଣମାନଙ୍କ ଜରିଆରେ ହେଉ, ସେମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ।
ସେପଟେ ଅପରାଜିତାଙ୍କ ସପକ୍ଷରେ ବାହାରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ସାଂସଦଙ୍କୁ ବିରୋଧ କରିବାର ପ୍ରାୟୋଜିତ ଯୋଜନା କରାଯାଉଛି। ପ୍ରଶାସନିକ ଅଧିକାରୀମାନେ ଏହାର ଷଡ଼ଯନ୍ତ୍ରକାରୀ। ଧର୍ମେନ୍ଦ୍ର ଏହା ମଧ୍ୟ କହିଛନ୍ତି ଯେ କେବେ ବି ଅଗଣତାନ୍ତ୍ରିକ କାମକୁ ନବୀନ ବାବୁ ପ୍ରଶ୍ରୟ ଦେବେନି ବୋଲି ବିରୋଧୀ ଦଳ ଭାବେ ତାଙ୍କଠାରୁ ଅପେକ୍ଷା। ସେପଟେ ଧର୍ମେନ୍ଦ୍ରଙ୍କୁ ଜବାବ ଦେଇ ବିଜେଡି ରାଷ୍ଟ୍ରୀୟ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ହିଂସାକୁ ବରଦାସ୍ତ କରେନି ବିଜେଡି। କୌଣସି ଅପ୍ରୀତିକର ଘଟଣା ଓ ଅଘଟଣ ହୋଇନି। ବାଲୁଗାଁରେ ବିଧାୟକ ପ୍ରଶାନ୍ତ ଜଗଦେବ ବିଜେପି ନେତାଙ୍କୁ ଆକ୍ରମଣ କରିବା ପରେ ତାଙ୍କୁ ପ୍ରଥମେ ସସ୍ପେଣ୍ଡ ଏବଂ ପରେ ବିଜେଡିରୁ ବହିଷ୍କାର କରାଯାଇଥିଲା। ଆଉ ଏବେ ପ୍ରଶାନ୍ତ ଜଗଦେବ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି। ପ୍ରଶାନ୍ତଙ୍କୁ ଦଳରେ ନେଇ କେନ୍ଦ୍ରମନ୍ତ୍ରୀ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି? ଗଣତନ୍ତ୍ରର ଦ୍ୱାହି ଦେଉଥିବା କେନ୍ଦ୍ରମନ୍ତ୍ରୀଙ୍କର ଏହା ଧୂଆଁବାଣ ବୋଲି କହିଛନ୍ତି ସସ୍ମିତ।
ରାଜ୍ୟରେ ଶଶିକଳା ସିଣ୍ଡ୍ରୋମର ଲକ୍ଷଣ ଦେଖାଗଲାଣି। ଗଣତନ୍ତ୍ରର ଲକ୍ଷ୍ମଣ ରେଖା ଭିତରେ ସମସ୍ତେ ରହିବା ଉଚିତ। ଆଜି ବୋଧହୁଏ ଆମ ରାଜ୍ୟରେ ଏସବୁ ସୀମା ଉଲ୍ଲଂଘନ ହେଉଛି। କେବେ ଅଗଣତାନ୍ତ୍ରିକ କାମ ନବୀନ ବାବୁ ପ୍ରଶ୍ରୟ ଦେବେ ନାହିଁ ବୋଲି ମୋର ରାଜନୀତିରେ ବିରୋଧୀ ଦଳ ଭାବେ ତାଙ୍କର ଠୁ ଅପେକ୍ଷା।
ଯଦି ଏ ପ୍ରକାରର କୌଣସି ବିଷୟ ହେଇଥାନ୍ତା, ବିଜୁ ଜନତା ଦଳ ପ୍ରଥମ ଦଳ ବାହାରିଥାନ୍ତା ଏବଂ ସ୍ପଷ୍ଟ ଭାବରେ, ଦୃଢ଼ ଭାବରେ ନିନ୍ଦା କରିଥାନ୍ତା। ସେଇ ଶ୍ରୀ ପ୍ରଶାନ୍ତ ଜଗଦେବ ଆଜି ଭାରତୀୟ ଜନତା ପାର୍ଟିର ଗେହ୍ଲା ପୁଅ ପାଲଟିଲେଣି, ଯାହାକୁ ହୁଲିଗନିଜମ ଏବଂ ଗୁଣ୍ଡାଇଜମ ପାଇଁ ବିଜୁ ଜନତା ଦଳରୁ ବହିଷ୍କୃତ କରାଗଲା, ବାହାର କରାଗଲା। ସେ ପ୍ରକାର ବ୍ୟକ୍ତିମାନଙ୍କୁ ନେଇକରି ନିଜର ରାଜନୈତିକ ସ୍ୱାର୍ଥ ସିଦ୍ଧି ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବ୍ୟବହାର କରିବାକୁ ଚାହୁଁଛନ୍ତି।
ସେପଟେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ କହିଛନ୍ତି, ଗତ ସମୟରେ ସୁରକ୍ଷା ପାଇଁ ସାଂସଦ ଜଣାଇଥିଲେ ଏବଂ ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଇଥିଲା।
ପୁଲିସ ତରଫରୁ ଯେଉଁ ମାନ୍ୟବର ସାଂସଦ ଆମକୁ ଜଣେଇଥିଲେ, ତାଙ୍କ ଗସ୍ତ ସମୟରେ ଯଥେଷ୍ଟ ଆଉ ପର୍ଯ୍ୟାପ୍ତ ସୁରକ୍ଷା ବ୍ୟବସ୍ଥା କରାଯାଉ, ତାକୁ ଆଖି ଆଗରେ ରଖି କମିଶନରେଟ୍ ପୁଲିସ ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଛି।
ପାଖଉଛି ନିର୍ବାଚନ, ତେଣୁ ଗ୍ରାଉଣ୍ଡରେ ନେତା।
ତେବେ ନେତାଙ୍କୁ ବିରୋଧ ଓ ସମର୍ଥନ ନେଇ ରୋଚକ ହେବାରେ ଲାଗିଛି ରାଜନୀତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।